ପୁଣି ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ମଙ୍ଗଳ ଆଳତୀ ପରଠାରୁ ବନ୍ଦ ରହିଛି ନୀତି। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା। ମେଲାଣି ନେଉଛନ୍ତି ମା। ଭସାଣି ପାଇଁ କଟକ ଦେବୀଗଡ଼ା ଓ ଭୁବନେଶ୍ୱର କୁଆଖାଇ ଓ ଦୟାନଦୀ ପଠାରେ ଅସ୍ଥାୟୀ ପୋଖରୀ। ରାଜଧାନୀରେ ଗାଡ଼ି ଚାଳକଙ୍କ ପାଇଁ ଗାଇଡଲାଇନ୍। ଭସାଣି ଶେଷ ପର୍ଯ୍ୟନ୍ତ ଚଳାଚଳ ଉପରେ ରହିବ କଟକଣା। ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଦୁର୍ଗା ପୂଜାକୁ ନେଇ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀର ପିଲାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ଥାନା ଭିତରେ ଧସେଇ ପଶିଲେ ଗାଁ ଲୋକ। ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ। ରେଳଧାରଣା ପାର ବେଳେ ହାତୀକୁ ଧକ୍କା ଦେଲା ଟ୍ରେନ୍। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାମେବାରୀ ବିଟ୍ ନିକଟରେ ଦୁର୍ଘଟଣା। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀଙ୍କ ତଦନ୍ତ। ପିଲାଙ୍କୁ ଯନ୍ତ୍ରଣା ଦେଇ ଫେସବୁକ୍ କରୁଛି ଲାଭ। ମେଟା ବିରୋଧରେ ଆମେରିକାର 33 ରାଜ୍ୟ ଆଣିଲେ ଅଭିଯୋଗ। ଆର୍ଥିକ ଲାଭକୁ ଗୁରୁତ୍ୱ ଦେଇ ଛୋଟ ପିଲା ଓ କିଶୋରଙ୍କୁ କରାଯାଉଛି ବାଟବଣା। ଅଭିଭାବକଙ୍କ ବିନା ପରାମର୍ଶରେ ଛୋଟ ପିଲାଙ୍କ ତଥ୍ୟ ସଂଗ୍ରହ କରୁଥିବା ସୂଚନା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଗାଜା ଛାରଖାର। 24 ଘଣ୍ଟାରେ 700 ଲୋକଙ୍କର ଜୀବନ ଯାଇଥିବା ହମାସର ଦାବି। ସିରିଆ ଏୟାରବେସ୍ରେ ଜୋରଦାର ଆକ୍ରମଣ। ଲଢ଼େଇ ଭିତରେ ଏବେ ବି ହମାସ କବ୍ଜାରେ 200 ପଣବନ୍ଦୀ।